ଆଜି ଯୋଉ ଖବର ଦେଖିଲୁ, ୟା ବିଷୟରେ ଓଡ଼ିଶା ବିଧାନସଭା ଭିତରେ ମଧ୍ୟ ଆମେ ମନ୍ତ୍ରୀଙ୍କ ନଜରକୁ ଆଣିଥିଲୁ କି ଜେଏସଡବ୍ଲ୍ୟୁ ତାର ପ୍ଲାଣ୍ଟ ସିଫ୍ଟ କରିବାର ପ୍ଲାନ୍ କରୁଛି। ଯଦି ସେଇ ସମୟରୁ ଏ ସରକାର ୟାକୁ ସିରିୟସଲି ନେଇଥାନ୍ତେ, ୟା ଉପରେ ଆକ୍ଟ କରିଥାନ୍ତେ, ତାହେଲେ ଆଜି ବୋଧେ ଜେଏସଡବ୍ଲ୍ୟୁ ପ୍ଲାଣ୍ଟ ଏମିତି ଯାଇନଥାନ୍ତା। ଏବେ ବି ସରକାର ଗୋଟେ ସେଲିବ୍ରେସନ ମୁଡରେ ଅଛି, ବିଲକୁଲ ବି ରୋଜଗାରକୁ ସିରିୟସଲି ନଉନାହାନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଏତେ ପିଲା ବାହାରକୁ ଆସିଯାଇଛନ୍ତି, ପ୍ରଟେଷ୍ଟ ସବୁଆଡେ କରୁଛନ୍ତି। ଆଉଟସୋର୍ସିଂ ପିଲାଙ୍କ ବିଷୟରେ ନିଜେ କହିଥିଲେ, ଅଲଗା ଯେତିକି ପିଲାଙ୍କ ବିଷୟରେ ନିଜେ କହିଥିଲେ, କିନ୍ତୁ ଏବେ ତାଙ୍କୁ ନା ଦେଖା କରୁଛନ୍ତି ନା ତାଙ୍କୁ ଥଇଥାନ କରୁଛନ୍ତି। ତ ବିଧାନସଭା ଭିତରେ ମଧ୍ୟ କହିଥିଲି କି ଦେଖନ୍ତୁ, ଯୋଉଭଳି ତେଲେଙ୍ଗାନାର ସିଏମ୍ ଅଛନ୍ତି ରେବନ୍ତ ରେଡ୍ଡି, ସେ ଯେମିତି ବାହାରକୁ ଯାଉଛନ୍ତି, ୟୁଏସ୍ ଯାଇକି ଗୋଟେ ଇନଭେଷ୍ଟର ସାଙ୍ଗରେ ମିଟ୍ କରିକି ଇନଭେଷ୍ଟମେଣ୍ଟ ନେଇକି ଆସୁଛନ୍ତି। ଆଉ ଏଇଠି ଆମର ଗୋଟେ ଏମଓୟୁ ସାଇନ୍ ହେଇଛି, ଇନଭେଷ୍ଟମେଣ୍ଟ ଆସିଛି, ଆଉ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ ମଧ୍ୟ ଚାଲିଥିଲା ସେଠି। ଦେଖିଲା ବେଳକୁ ଜେଏସଡବ୍ଲ୍ୟୁ କେବେ ଭାବିକି ପଳେଇଛି ମହାରାଷ୍ଟ୍ର। ତ ଲୋକ କଣ ପାଇଁ ଏମିତି ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଲେ? ଗୋଟେ ବିଶ୍ୱାସରେ ଦେଲେ, ମା ମାନେ ବିଶ୍ୱାସରେ ଦେଲେ କି ତାଙ୍କ ଛୁଆମାନଙ୍କୁ ରୋଜଗାର ମିଳିବ। ଯୁବମାନେ ବି ବିଶ୍ୱାସରେ ଦେଲେ କି ସରକାର ପ୍ରତିଶ୍ରୁତି ଅଛି ଏତିକି ଜବ୍ ମିଳିବ ତ ଆମମାନଙ୍କୁ ରୋଜଗାର ମିଳିବ। କିନ୍ତୁ ଯାହା ଦେଖାଯାଉଛି, ଲ ଆଣ୍ଡ ଅର୍ଡର ସ୍ଥିତି ଯେତିକି ଖରାପ ହେଇ ଚାଲିଛି ଡେଲି କା ଡେଲି, ତ କମ୍ପାନୀ ମାନେ ମଧ୍ୟ ଡରୁଛନ୍ତି କି କେମିତି ଆସିକି ଏଇଠି ସେଟଅପ୍ କରିବେ, ସରକାର ଷ୍ଟେବଲ ଅଛି କି ନାହିଁ। ତ ଏଇ ସବୁ ଜିନିଷ, ଏଇ ସବୁ କ୍ୱେଶ୍ଚନ ମାର୍କ ତାଙ୍କ ମାଇଣ୍ଡରେ ଆସୁଛି। ଏବେ ବି ଅନୁରୋଧ କରିବୁ ସରକାରକୁ କି ଆପଣ କଥା ହୁଅନ୍ତୁ, ସେଣ୍ଟରରେ ବି ଆପଣଙ୍କ ସରକାର ଅଛି, ତାଙ୍କୁ କନଭିନ୍ସ କରନ୍ତୁ, ତାଙ୍କୁ ଆଉ ବେଟର ଆଟ୍ରାକ୍ସନ ଦିଅନ୍ତୁ, ବେଟର ଆପଣ ତାଙ୍କୁ ପ୍ରପୋଜାଲ ଦିଅନ୍ତୁ, ତାକି ସେମାନେ ପୁଣି ଯେମିତି ପ୍ଲାନ୍ କରିବାର ଥିଲା ଏଇଠି ହିଁ କରନ୍ତୁ ପ୍ଲାନ୍।